କ୍ରିକେଟରୁ ସନ୍ନ୍ୟାସ ନେବେ ରୋହିତ ଶର୍ମା, ଟେଷ୍ଟ ବିଜୟ ପରେ କରିଲେ ଖୁଲାସା। ଇଂଲଣ୍ଡ ବିପକ୍ଷ ଶେଷ ମ୍ୟାଚ୍ରେ ବିଜୟ ହୋଇଛି ଟିମ୍ ଇଣ୍ଡିଆ। ଏହି ସିରିଜ୍ ବିଜୟରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଏକ ପ୍ରମୁଖ ଭୂମିକା ମଧ୍ୟ ଗ୍ରହଣ କରିଥିଲେ। ନୂଆ ଏବଂ ଯୁବ ଟିମ୍କୁ ନେଇ ଇଂଲଣ୍ଡକୁ ପରାସ୍ତ କରିବାରେ ରୋହିତ ସଫଳ ହୋଇଥିଲେ। ସିରିଜ୍ର ପ୍ରଥମ ମ୍ୟାଚ୍ରେ ପରାଜୟ ପରେ ଭାରତ ଏହି ସିରିଜ୍କୁ 4-1ରେ କବ୍ଜା କରି ଇତିହାସ ସୃଷ୍ଟି କରିଛି। କିନ୍ତୁ ଏହାପରେ ଦଳର ଅଧିନାୟକ ରୋହିତ ଶର୍ମା ନିଜ ଅବସରକୁ ନେଇ କରିଛନ୍ତି ବଡ଼ ଘୋଷଣା। ଧର୍ମଶାଳାରେ ଶେଷ ଟେଷ୍ଟ ବିଜୟ ପରେ ରୋହିତ ନିଜ ଅବସରକୁ ନେଇ ତାଙ୍କ ପ୍ଲାନ୍ ବିଷୟରେ କହିଛନ୍ତି। ସେ କେବେ କ୍ରିକେଟରୁ ବିଦାୟ ନେବେ, ସେ ସମ୍ପର୍କରେ ଏକ ବଡ଼ ବୟାନ ଦେଇଛନ୍ତି ଅଧିନାୟକ ରୋହିତ ଶର୍ମା। ଏନେଇ ତାଙ୍କୁ ପ୍ରଶ୍ନ କରାଯିବାରୁ ସେ ଏହାର ଉତ୍ତର ଦେଇଛନ୍ତି, ଦିନେ ଯେତେବେଳେ ମୁଁ ଉଠିବି ଏବଂ ମୁଁ ଠିକ୍ ନୁହେଁ ବୋଲି ଅନୁଭବ କରିବି, ତେବେ ମୁଁ ତୁରନ୍ତ ଅବସର ଘୋଷଣା କରିନେବି। କିନ୍ତୁ ଗତ କିଛି ବର୍ଷ ହେବ ମୁଁ ନିଜ ଜୀବନର ବେଷ୍ଟ କ୍ରିକେଟ ଖେଳୁଛି। ଏମିତି କହି ନିଜ ରିଟାୟାରମେଣ୍ଟ ପ୍ଲାନ୍ ବିଷୟରେ ସୂଚନା ଦେଇଛନ୍ତି ଅଧିନାୟକ ରୋହିତ ଶର୍ମା। ତେବେ ରୋହିତ ଗତ କିଛି ବର୍ଷ ପୂର୍ବରୁ ଭାରତ ପାଇଁ ବେଷ୍ଟ କ୍ରିକେଟର ସାଜିଛନ୍ତି, କାରଣ ରୋହିତ ଗତ କିଛି ବର୍ଷରେ ଅନେକ ରନ୍ ଏବଂ ଅନେକ ଶତକ ହାସଲ କରିଛନ୍ତି। ବ୍ୟାଟିଂରେ ସେ ଅନେକ ରେକର୍ଡ ନିଜ ନାମରେ କରିଛନ୍ତି। 2019 ମସିହା ଦିନିକିଆ ବିଶ୍ୱକପ୍ରେ ରୋହିତ ପାଞ୍ଚଟି ଶତକ ହାସଲ କରି ରେକର୍ଡ କରିଥିବା ବେଳେ 2023 ବିଶ୍ୱକପ୍ରେ ଦମଦାର ଆରମ୍ଭ କରିବାର ସେ ପ୍ରମୁଖ ଭୂମିକା ନେଇଥିଲେ। ତେବେ ତାଙ୍କ ନେତୃତ୍ୱରେ ଭାରତରେ ତିନୋଟି ଆଇସିସି ଇଭେଣ୍ଟରେ ପରାସ୍ତ ହୋଇଥିଲେ ମଧ୍ୟ ବ୍ୟାଟିଂ କ୍ଷେତ୍ରରେ ସେ ଖୁବ୍ ସଫଳତା ହାସଲ କରିଛନ୍ତି। ଅଧିନାୟକ ଭାବରେ ଗତ ବର୍ଷ ଶ୍ରୀଲଙ୍କାକୁ ମାତ୍ ଦେଇ ଏସିଆ କପ୍ ନିଜ ନାମରେ କରିଛି ରୋହିତ ସେନା। Bureau report, Kalinga Today Live.